ଲୁଚିଛି ପୁଅ, ମା କିନ୍ତୁ ଖୋଲୁଛନ୍ତି ମୁହଁ। ଦୀପିକା ଦିନେଶକୁ ଚାହୁଁଥିବା ବେଳେ ଦିନେଶଙ୍କ ମା କହୁଛନ୍ତି କୋର୍ଟ ଉପରେ ଭରସା ଅଛି। ଦିନ ଗଡ଼ୁଛି, ସମୟ ବି ଗଡ଼ୁଛି, କିନ୍ତୁ ଦୀପିକାଙ୍କ ପାଖରେ କେହି ନାହାନ୍ତି। ଦୀପିକା ଅଭିଯୋଗ କରୁଛନ୍ତି, ମୋ ଶାଶୁଘର ପରିବାର ଲୋକେ ମୁଁ ରହୁଥିବା ସ୍ଥାନକୁ ଅଳିଆ ଫିଙ୍ଗୁଛନ୍ତି। କିନ୍ତୁ ଶାଶୁ କହୁଛନ୍ତି ସେସବୁ ମିଛ। 2 ଦିନ ତଳେ ଦୀପିକା କହିଥିଲେ, ତାଙ୍କ ଘରେ ଥିବା କୁକୁରକୁ ମୁଁ ଦେଇଛି। ସେ କୁକୁରର ଦାମ ଥିଲା 18,000। ଦିନେଶ ମୋତେ ମାଗିଥିଲେ, ମୁଁ ତାଙ୍କୁ ଗିଫ୍ଟ ଦେଇଥିଲି। ଏପଟେ ଦିନେଶଙ୍କ ମା କହୁଛନ୍ତି, ଭୁବନେଶ୍ୱର ମୁଁ ଯାଇଥିଲି, ସେଠାରେ ମୋର ଜଣେ ସମ୍ପର୍କୀୟ ଥିଲେ, ତାଙ୍କଠାରୁ ହିଁ ମୁଁ କୁକୁର ଆଣିଥିଲି, ଯାହାର ଦାମ 20,000। ସେ ଯାହା ବି ଆମ ପରିବାର ନାଁରେ କହୁଛି ସବୁ ମିଛ। କେବଳ ଆମକୁ ଫସାଇ ଏବଂ ଲୋକଲଜ୍ଜା କରିବାକୁ ଚାଲିଛି ପ୍ଲାନ୍। ଦେଖୁନାହାନ୍ତି, ସମାଜସେବୀ ପ୍ରମିଳା ତ୍ରିପାଠୀ ଆମକୁ ବି ହାରାସମେଣ୍ଟ କରୁଛନ୍ତି। ଖାଲି ପ୍ରେମ ପ୍ରେମ କହି ଆମ ଫଟୋ ଚାରିଆଡ଼େ ଲଗାଇ ଏକ ପ୍ରକାରର ଟର୍ଚର କରିବା ଭଳି ଲାଗୁଛି। ଯେଉଁ ଦିନଠାରୁ ସେ ଆମ ନାଁରେ କେସ୍ ଦେଲାଣି, ଆମ ନିଦ ହଜିଗଲାଣି। ଏବେ କିନ୍ତୁ ଆହୁରି ଆମେ ଚିନ୍ତାରେ ରହିଛୁ। ଯଦି ଭଲ ପାଇବା ଥିଲା, ମୋ ପୁଅ ନାଁରେ କାହିଁକି ରେପ୍ କେସ୍ ଦେଲା? ଏବେ ଏଠି ବସିକି କହୁଛି ମୋତେ ନ୍ୟାୟ ଦିଅ। ସେ ଏହା ମଧ୍ୟ କହିଛନ୍ତି, ତାକୁ ବୋହୂ ବୋଲି ଗ୍ରହଣ କରିବାର ନାହିଁ, କାରଣ ସେ ଏବେ ଯାଇ ମୋ ପୁଅ ନାଁରେ ଲଗାଇଥିବା ରେପ୍ କେସ୍ ଉଠାଇ ନାହିଁ। ସେ ବେଲ୍ କ୍ୟାନସେଲ୍ କରୁ ପ୍ରଥମେ, ତାପରେ ଯାଇ ମୁଁ ବୋହୂ ରୂପେ ଗ୍ରହଣ କରି ଘରକୁ ନେବି। ଦିନେଶଙ୍କ ମା କହିଛନ୍ତି, ପ୍ରମିଳା ତ୍ରିପାଠୀଙ୍କର କିଛି ଏଠି ରୋଲ୍ ନାହିଁ। ସେ କାହିଁକି ଆମକୁ ହାରାସମେଣ୍ଟ କରୁଛନ୍ତି? ମୁଁ ଉଭୟଙ୍କ ପ୍ରେମ ସମ୍ପର୍କର କିଛି ଜାଣିନଥିଲି। ଯେଉଁଦିନ ମୋତେ ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା, ସେଦିନ ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଆଉ ଜାଣିବାକୁ ପାଇଲି କି ମୋ ପୁଅ ନାଁରେ ରେପ୍ କେସ୍ ହୋଇଛି। ଦିନେଶ ମା ହାତ ଯୋଡ଼ି କହିଛନ୍ତି, କୋର୍ଟଙ୍କ ଯାହା ରାୟ ଆସିବ ଆମକୁ ମାନିବାକୁ ବାଧ୍ୟ। ବହୁତ ହଇରାଣ ହେଲୁଣି। ଭିନ୍ନ ଭିନ୍ନ ଲୋକଙ୍କୁ ଧରି ଆସି ମେଣ୍ଟାଲି ଆମକୁ ଟର୍ଚର କରୁଛି। ମୋ ପୁଅକୁ କୋଲକାତା ନେଇ ଫସାଇଛି। ପଇସା ବିଷୟରେ ମୁଁ କିଛି ଜାଣିନି। ତେବେ ଏଠି ସତ କିଏ କହୁଛି, ଦୀପିକା ନା ଦିନେଶଙ୍କ ମା? ଦୀପିକା ଗୋଟିଏ କଥା କହୁଥିବା ବେଳେ ଦିନେଶଙ୍କ ମା ତାର ଓଲଟା କହୁଛନ୍ତି। କିଏ କାହାକୁ ଫସାଉଥିଲେ, ଦୀପିକା ଦିନେଶକୁ ନା ଦିନେଶ ଦୀପିକାଙ୍କୁ? ଉଭୟଙ୍କର ଯେଉଁ ଅନ୍ତରଙ୍ଗ ଫଟୋ ସାମ୍ନାକୁ ଆସିଥିଲା, ସେସବୁ କ'ଣ ଜୋର ଜବରଦସ୍ତ ଉଠାଯାଇଛି? ଦିନେଶଙ୍କ ମା କହିଛନ୍ତି, ଦୀପିକା ମୋ ପୁଅକୁ ଫସାଇଛି, ଏହା କ'ଣ ସତ? ଏହି କଥା ଉପରେ ଦିନେଶ ମୁହଁ ଖୋଲନ୍ତା ଯଦି, ତାହେଲେ ସତ କ'ଣ ପରିବାର ଆଉ ସାରା ଓଡ଼ିଶାବାସୀ ଜାଣିପାରନ୍ତେ। କିନ୍ତୁ ଦିନେଶ ମୁହଁ ନ ଖୋଲି ଚୁପ୍ ରହିଥିବାରୁ ଦିନକୁ ଦିନ ଏ ଘଟଣା ଗମ୍ଭୀର ହେବା ଲାଗିଛି। ତେବେ କେବେ ଦୀପିକା ଆଉ ଦିନେଶଙ୍କ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାକୁ ହିଁ ଅପେକ୍ଷା। Bureau report, Mahabharata live.